ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜରାଜୀର୍ଣ୍ଣ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରି ସ୍ଥାପନ। ଏହାକୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଦେଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳା ନୂଆଖରୁଡ଼ା ସାହି ସମ୍ମୁଖରେ ଆଜି ଶନିବାର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୂର୍ବରୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାନରେ ଏକ ନବନିର୍ମିତ ପ୍ରତିମୂର୍ତ୍ତି ନିର୍ମାଣ କରି ଏହାର ପ୍ରତିଷ୍ଠା କାର୍ଯ୍ୟକ୍ରମ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ହୋଇଯାଇଛି। ଯାହାକି ଶୁଣିବାକୁ ମିଳିଛି ଯେ ଏହି ପ୍ରତିମୂର୍ତ୍ତି ଦୀର୍ଘ 40 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। କାରଣ ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରାରେ ଆସି ଏହି ସ୍ଥାନରେ ବିଶ୍ରାମ ନେଇଥିଲେ, ଏଣୁ ଏହାର ସ୍ମୃତି ନିମନ୍ତେ ଧରାକୋଟ ରାଜ ଅନନ୍ତ ନାରାୟଣ ସିଂଦେଓ ଏହାର ସ୍ଥାପନ କରିଥିଲେ। କିନ୍ତୁ ଏହି ମୂର୍ତ୍ତି ଗତ 1999 ମହାବାତ୍ୟାରେ ପ୍ରଭାବରେ ଲୋଟି ପଡ଼ିଥିଲା ପାର୍ଶ୍ୱ ଜଗତା ନାଳକୁ। କିନ୍ତୁ ଏହି ମୂର୍ତ୍ତିର ପୁନରୁଦ୍ଧାର ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ଯାଏଁ ପ୍ରଶାସନଙ୍କ ନିକଟରେ ଦାବି କରି ଆସୁଥିଲେ। ହେଲେ ଆଜି ଏହି ମୂର୍ତ୍ତିର ପୁନରୁଦ୍ଧାର ପରେ ଅଞ୍ଚଳବାସୀ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ କୋଦାଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସହକାରୀ ଯନ୍ତ୍ରୀ ସୁଧାକର ଦାସ, ବେଗୁନିଆପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତ ଟୁଡୁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କୋଦାଳ ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ବୁଦ୍ଧିଜୀବୀ ପ୍ରକାଶ ଚନ୍ଦ୍ର ପାତ୍ର, ଭୀମସେନ ସୁବୁଦ୍ଧି ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଓ ଏନେଇ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସହ ଯୋଗାଯୋଗରେ ସେ କ'ଣ କହୁଛନ୍ତି ଶୁଣିବା।
ଯିବାର ଥିଲା, ସେହି ସମୟରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏହି ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆଉ କୋଦଳାର ବିଶିଷ୍ଟ ବ୍ୟକ୍ତି ମାନଙ୍କର ସହଯୋଗ ଭୀମ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।